କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10ଟି ୱାର୍ଡରେ ବନ୍ୟା ଜଳ ପ୍ରଭାବିତ ହେଉଛି। ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ଆଜକୁ 2 ଦିନ ହେଲା ଲୋକେ ଅଛନ୍ତି ପାଣି ଘେରରେ। ସେପଟେ ପୁଣି କୁମ୍ଭୀରର ଭୟ। କିନ୍ତୁ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନ କି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ବନ୍ୟା ପାଣି ମାଡ଼ିଯିବାରୁ ରାସ୍ତାଘାଟ ବୁଡ଼ି ଲୋକମାନଙ୍କ ଘରେ ପାଣି ପଶିଗଲାଣି। ସ୍କୁଲ କଲେଜ ବନ୍ଦ ରହିଛି। ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଇବା ପାଣି ଟୋପାଏ ପାଇଁ ହେଉଛନ୍ତି ଡହଳ ବିକଳ। ବନ୍ୟା ବିପନ୍ନ ଯାତାୟାତଙ୍କ ପାଇଁ ଡଙ୍ଗା, ରିଲିଫ, ରନ୍ଧା ଖାଦ୍ୟ, ଔଷଧ ଏବଂ ଗୋଖାଦ୍ୟ ଯୋଗାଇ ଦେବାକୁ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଶୋକ କୁମାର ଧଳଙ୍କ ରିପୋର୍ଟ।
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକର 10 ଗୋଟି ପଞ୍ଚାୟତ, 14 ଗୋଟି ପଞ୍ଚାୟତ ବନ୍ୟା ଘେରରେ ଅଛି। ଯେହେତୁ କାଣୀ ନଦୀ ପ୍ଲସ୍ ବ୍ରାହ୍ମଣୀ ନଦୀ ଦିଟାଙ୍କ ରହିଯାଉଛି ଆମ ଏ ବ୍ଲକ ଭିତରେ, ତେଣୁକରି ମାନେ ଲୋକ ନାହିଁ ନଥିବା ଅସୁବିଧା ରହୁଛନ୍ତି। ବର୍ତ୍ତମାନ ସରକାର ତରଫରୁ ଡଙ୍ଗା ଯୋଗାଇ ଦିଆଯାଏ ନାହିଁ, ଆଉ ଲୋକମାନେ ଖାଦ୍ୟ ନାହିଁ, ଗୋରୁ ଗାଈ ପାଇଁ ଖାଦ୍ୟ ନାହିଁ। ଗୋରୁ ଗାଈ ସମସ୍ତେ ଏଇଖିଣା ଗୁହାଳରେ ଉପାସ ରହିଛନ୍ତି, 2 ଦିନ ହେଲାଣି, ତା ପାଇଁ ଖାଦ୍ୟ ନାହିଁ।
ପ୍ରଶାସନ ପକ୍ଷରୁ କଣ କଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରେ ନା ଡଙ୍ଗା ବ୍ୟବସ୍ଥା କରାଯାଇଛି, ନା ଲୋକଙ୍କ ପାଖରୁ ରିଲିଫ ପାଇଛି, ନା ଗୋଖାଦ୍ୟ ଦିଆଯାଇଛି। କୌଣସି ପ୍ରକାର ସହଯୋଗ ନାହିଁ ଲୋକଙ୍କ ପାଇଁ।
ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନା ପହଞ୍ଚୁନି?
ଜମା ପହଞ୍ଚିନି ଏପର୍ଯ୍ୟନ୍ତ, କେହି ବି ଆସିନାହାନ୍ତି ଆମ ପାଖକୁ।
ଆପଣ ପ୍ରଶାସନ କଣ ଦାବି କରିବେ?
ପ୍ରଶାସନ ପାଖକୁ ଡାକିଲେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସଠିକ ସୂଚନା ଦିଅନ୍ତୁ ପାଣି କେମିତି ହବ କଣ ନାହିଁ। ଡଙ୍ଗା ମଧ୍ୟ ଯୋଗାଇ ଦିଅନ୍ତୁ ସବୁ ପଞ୍ଚାୟତକୁ ଏବଂ ଗୋଖାଦ୍ୟ ସଫିସିଏଣ୍ଟ ଦିଅନ୍ତୁ, କାରଣ ଗାଈ କେହି ଖାଇବା ପାଇଁ ପାଉନାହାନ୍ତି।
ବର୍ତ୍ତମାନ ଏ ୱାର୍ଡ଼କୁ କୌଣସି ସୁବିଧା ନାହିଁ। ଏ ଲୋକମାନେ ବହୁ ଅସୁବିଧାରେ ଅଛନ୍ତି। ଗୋଟେ ପାୱାର ବୋଟ୍ ଦରକାର ହେଉଛି। ବହୁତ ପେସେଣ୍ଟ ଅଛନ୍ତି, କାନ୍ଧ ଭାରରେ ବୁହାଇକି ଆସୁଛନ୍ତି ବନ୍ଧ ଉପରକୁ। କିଛି ଗୋଖାଦ୍ୟ ଦରକାର। ବର୍ତ୍ତମାନ ନଦୀ ପାଖ ଏରିଆ ଏଟା, ବହୁ ପାଣି ଏଠି, ଆଉ ଲୋକ ଗତାଗତ କରିପାରୁନାହାନ୍ତି। ଛୁଆ ପିଲା ବର୍ତ୍ତମାନ ଘରେ ଅଛନ୍ତି। କୁମ୍ଭୀରର ଭୟ, ସାପ ମାନଙ୍କ ଭୟ ବି ଅଛି। ଆଉ ବର୍ତ୍ତମାନ ବହୁ ଅସୁବିଧାରେ ଏଠି ଲୋକ କାରବାର କରୁଛନ୍ତି। ଆଉ ପାଣି ଘେରରେ ବର୍ତ୍ତମାନ ଅଛନ୍ତି। କୌଣସି ରିଲିଫ ସାମଗ୍ରୀ ବି ଆସିନାହିଁ। ଆଉ ବହୁ ଅସୁବିଧାରେ ଅଛନ୍ତି ଏଠିକାର ଲୋକମାନେ। ସରକାର କିଛି ଦେଇନାହାନ୍ତି, କିଛି ଜଣା ହେଇନି ସରକାର।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।